କରୋନାର ଡେଲ୍ଟା ଭାରିଆଣ୍ଟକୁ ନେଇ ରିସର୍ଚ୍ଚରେ ବଡ଼ ଖୁଲାସା, ହୋଇପାରେ ସ୍ରାଇଲେଣ୍ଟ ହାର୍ଟଆଟାକ। ନୂଆଦିଲ୍ଲୀ, ଦେଶରେ ପୁଣି ଥରେ କରୋନା ବୃଦ୍ଧି ପାଇବା ଆରମ୍ଭ କରିଛି। କୋଭିଡ-19ର ସକ୍ରିୟ ମାମଲା 10,047କୁ ବୃଦ୍ଧି ପାଉଛି। ଏହି ସମୟରେ କରୋନା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏବେ ଗବେଷଣା ଅନୁଯାୟୀ କରୋନାର ଡେଲ୍ଟା ଭାରିଆଣ୍ଟ ସ୍ରାଇଲେଣ୍ଟ ହାର୍ଟଆଟାକର ବିପଦ ସୃଷ୍ଟି କରିପାରେ। ଏହି ଭାରିଆଣ୍ଟ ଯୋଗୁଁ ଶରୀରରେ ଆହୁରି ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଦେଶରେ କରୋନାର ଅନେକ ଭାରିଆଣ୍ଟ ଚିହ୍ନଟ ହୋଇଛି। ପ୍ରକୃତରେ ଆଇଆଇଟି ଇନ୍ଦୋର କୋଭିଡ ଉପରେ ଏକ ଅଧ୍ୟୟନ କରିଛି। ଏହା Indian Council of Medical Research ICMR ସହ ମିଳିତ ଭାବରେ କରୋନା ବିଷୟରେ ଅନେକ ପ୍ରକାରର ସୂଚନା ପ୍ରଦାନ କରିଛି। କରୋନାର ବିଭିନ୍ନ ଭାରିଆଣ୍ଟ ଶରୀରକୁ ଅନେକ ଉପାୟରେ ପ୍ରଭାବିତ କରେ। ଏହା ଯୋଗୁଁ ରକ୍ତ ଜମାଟ ମଧ୍ୟ ସୃଷ୍ଟି ହୋଇପାରେ। ଡେଲ୍ଟା ଭାରିଆଣ୍ଟ ଶରୀରକୁ କିପରି ପ୍ରଭାବିତ କରେ? ଗବେଷଣାରେ କରୋନା-19ର ନୂତନ ଭାରିଆଣ୍ଟ ଶରୀରକୁ କିପରି ପ୍ରଭାବିତ କରେ ତାହା ଜାଣିବାକୁ ମିଳୁଛି। ଏଥିପାଇଁ ଅତି କମରେ 3134 କୋଭିଡ ପଜିଟିଭ ଲୋକଙ୍କ ତଥ୍ୟ ବ୍ୟବହାର କରାଯାଉଛି। ଏଥିରେ ପ୍ରଥମ ଏବଂ ଦ୍ୱିତୀୟ ଲହରୀର କରୋନା ପ୍ରଭାବିତ ବ୍ୟକ୍ତି ଅନ୍ତର୍ଭୁକ୍ତ। ଡେଲ୍ଟା ସହିତ ଆଲଫା, ବିଟା ଏବଂ ଗାମା ଭାରିଆଣ୍ଟର ମଧ୍ୟ ତଦନ୍ତ କରାଯାଉଛି। କରୋନାର ଡେଲ୍ଟା ଭାରିଆଣ୍ଟ ଫୁସଫୁସ ସହ ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରେ। ଡେଲ୍ଟା ଭାରିଆଣ୍ଟ ଜୈବ ରାସାୟନିକ ସନ୍ତୁଳନକୁ ବିଚଳିତ କରେ। ଏହା ସହିତ ଥାଇରଏଡ ହରମୋନ ଉତ୍ପାଦନ ମଧ୍ୟ ପ୍ରଭାବିତ ହୁଏ। କୋଭିଡର ନୂତନ ମାମଲା ସମ୍ପର୍କରେ ଆଇସିଏମଆରର ମହାନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଆଇସିଏମଆରର ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ସମ୍ପ୍ରତି କୋଭିଡର ନୂତନ ମାମଲା ସମ୍ପର୍କରେ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ଭାରତରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ଏଗୁଡ଼ିକ ଗୁରୁତର ନଥିବାରୁ ଚିନ୍ତା କରିବାର କିଛି ନାହିଁ। ବହଲ ଆଶ୍ୱାସନା ଦେଇଛନ୍ତି ଯେ ସରକାର ସକ୍ରିୟ ଭାବରେ ମାମଲାଗୁଡ଼ିକ ଉପରେ ନଜର ରଖିଛନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।